ରହ, କିଏ ତୁ? ଏ ପାତାଳପୁରେ କରିଛୁ ପ୍ରବେଶ? କିଏ ରେ ପାଷାଣ୍ଡ ତୁ, କେଉଁ ଦୁରାଚାର? କିଏ ରେ ପାଷାଣ୍ଡ ତୁ, କେଉଁ ଦୁରାଚାର? ମୋହର ପାତାଳପୁରେ କରିଛୁ ପ୍ରବେଶ।
ଶୁଣ ଆରେ ବୀରମଣି, ମୁଁ ମହିରାବଣ। ଶୁଣ ଆରେ ବୀରମଣି, ମୁଁ ମହିରାବଣ। ପିତ୍ରଙ୍ଗର ଶତ୍ରୁକୁ ମୁଁ କରିଛି ହରଣ। ଶୁଣ ଆରେ ବୀରମଣି, ମୁଁ ମହିରାବଣ। ଆରେ ବେନି ଭାଇ ଆଣିଅଛି ବନ୍ଦୀରେ ରଖିବି। ବେନି ଭାଇ ଆଣିଅଛି ବନ୍ଦୀରେ ରଖିବି। ନିଶି ଶେଷେ ନେଇ କାଳି ଆଗେ ବଳି ଦେବି। ନିଶି ଶେଷେ ନେଇ କାଳି ଆଗେ ବଳି ଦେବି। ପଥର ଘରେ ନେଇଣ ବନ୍ଦୀରେ ରଖିବି। ପଥର ଘରେ ନେଇଣ ବନ୍ଦୀରେ ରଖିବି। ସହସ୍ର ସୁରଗଣ ଦ୍ୱାର ଜଗାଇଣ। ସହସ୍ର ସୁରଗଣ ଦ୍ୱାର ଜଗାଇଣ। ସହସ୍ର ସୁରଗଣ ଦ୍ୱାର ଜଗାଇଣ। ସହସ୍ର ସୁରଗଣ ଦ୍ୱାର ଜଗାଇଣ। ଦୁହିଁଙ୍କ ହସ୍ତରୁ ଧନୁ ଶର ଛଡ଼ାଇଣ। ଦୁହିଁଙ୍କ ହସ୍ତରୁ ଧନୁ ଶର ଛଡ଼ାଇଣ। ଆପଣା ଭୁବନେ ଗଲା ବୈଷ୍ଣବ ଭଣି। ଆପଣା ଭୁବନେ ଗଲା ବୈଷ୍ଣବ ଭଣି। ପଥ ଯୋଗୀ।
ମହାରାଜ।
କାହାରି କି ଦ୍ୱାର ନ ଦେବ ଛାଡ଼ି।
ମହାରାଜ।
ମୁଁ ଯାଉଛି, କିଛି ସମୟ କରିବି ବିଶ୍ରାମ।
ଏ ପାଷାଣ୍ଡ ଘରେ, ହଁ, ଏ ପାଷାଣ୍ଡ ଘରେ।
ଭିତରକୁ ପ୍ରବେଶ କରିବି।
ନାଇଁ, ଦ୍ୱାର ଛାଡ଼ିଦେବି ନାହିଁ। ଚାଲିଯା, ଚାଲିଯା ମୋ ସମ୍ମୁଖରୁ।
ଏ ବାଚାଳମତି ବାଳକ, ତୋର ମସ୍ତକକୁ ଛିନ୍ନ ବିଚ୍ଛିନ୍ନ କରି ଫିଙ୍ଗି ଦେବି ସମୁଦ୍ର ଗର୍ଭକୁ। ରକ୍ଷା ନାହିଁ ନିର୍ବୋଧ ବାଳକ।
ମୁଁ ମଧ୍ୟ ଦେଖୁଛି, ମୋର ହସ୍ତରେ ମଧ୍ୟ ଭୟଙ୍କର ଗଦା ଅଛି।
କଣ କରିବୁ ସେ ଗଦାରେ?
ଏହି ଗଦା ପ୍ରହାରରେ ତୋର ଗଣ୍ଡିରୁ ମୁଣ୍ଡ ଅଲଗା କରି ଫିଙ୍ଗି ଦେବି ସାଗର ବକ୍ଷରେ।
ଏ ମଚମତି ବାଳକ, ଉଠା ତୋର ଅସ୍ତ୍ର, ହୋଇଯାଉ ଶକ୍ତିର ପରୀକ୍ଷା।
ଅଛି ପ୍ରସ୍ତୁତ।
ଏ ମଚମତି ବାଳକ, ଏବେ ତୋର ଇଷ୍ଟ ଦେବତା ସ୍ମରଣ କର। ହଁ, ଇଷ୍ଟ ଦେବତା ସ୍ମରଣ କର।
ହେ ଇଷ୍ଟ ଦେବତା ପବନ ପୁତ୍ର ବୀର ହନୁମାନ, ମୋର ଅନ୍ତିମ ସମୟର ପ୍ରଣାମ ନିଅ ବାବା।
କଣ କହିଲୁ ବାଳକ? ତୋର ବାବା ପବନ ନନ୍ଦନ ବୀର ହନୁମାନ?
ହଁ, ମୋହର ବାବା ପବନ ପୁତ୍ର ବୀର ହନୁମାନ।
କିନ୍ତୁ ବାଳକ, ମୁଁ ଯାଜନ୍ୟ ବ୍ରହ୍ମଚାରୀ, ତୁ କି ପ୍ରକାର ହେଲୁ ମୋର ପୁତ୍ର? ସତ କୁହ ବାଳକ, ସତ କୁହ, ତୁ କି ପ୍ରକାର ହେଲୁ ମୋର ପୁତ୍ର?
ଏ ଦୁଃଖ, ଏ ପୁତ୍ରର ଦୁଃଖ ମାର୍ଜନା କରନ୍ତୁ ବାବା। ଯେଉଁ ଦିନ ଅଯୋଧ୍ୟାପତି ରାଜୀବ ଲୋଚନ ଆଦେଶେ ସ୍ୱର୍ଣ୍ଣମୟୀ ଲଙ୍କା ଯାଇଥିଲ, ଆଉ ସେଠାରେ ଅତି ଦଣ୍ଡ ବର୍ଷଣ କରି ଫେରିବା ସମୟରେ ଆପଣଙ୍କ ଏହି ଅଙ୍ଗରୁ ବିନ୍ଦୁ ପତନ ହୋଇ ପଡ଼ିଥିଲା ସମୁଦ୍ର ଗର୍ଭରେ। ଆଉ ସେଇ ବିନ୍ଦୁକୁ ପାନ କରିଥିଲେ ଏକ ମୀନ ବାବା, ଏକ ମୀନ। ସେଇ ମୀନକୁ ଧରି ନେଇଥିଲା ଏକ ଧୀବର। ସେଇ ଧୀବର ନେଇ ଦେଇଥିଲା ନିଶାଚର ହସ୍ତରେ। ସେଇ ଦିନଠାରୁ ମୀନ ଗର୍ଭରୁ ବାହାରି ନିଶାଚରର ଜଗୁଆଳି ହୋଇଅଛି ବାବା।
ଆଚ୍ଛା, ତୁ ଗୋଟିଏ କଥା ଜାଣିଛୁ ପୁତ୍ର, ସେ ନିର୍ବୋଧ ମହିରାବଣ ମୋ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ ଆଣିଛି ଚୋରାଇ। ସତ କୁହ ପୁତ୍ର, ସତ କୁହ।
ହଁ, କାଲି ପ୍ରଭାତେ ସେ କାଳିଆଳେ ବଳି ଦେବା ପାଇଁ।
ସେ ନିର୍ଲଜ କହୁଥିଲା ବିଧାତା ପୁତ୍ର ଶ୍ରୀରାମ ଲକ୍ଷ୍ମଣଙ୍କୁ କାଲି ପ୍ରଭାତେ କାଲି ଆଗେ ଦେବ ବୋଲି।
ତାଙ୍କୁ ରକ୍ଷା କରନ୍ତୁ ବାବା, ରକ୍ଷା କରନ୍ତୁ। ଏବେ ମୁଁ ଆସୁଛି ବାବା।
ବାବୁର ମା, ଆଗୋ ବାବୁର ମା, କେତେ ବେଲିଆ ଶୋଇଛ ବୋଲୁଛେ। ଆର୍ ଦିନ ବାର ସୋରନି ବ୍ୟାପାର କାଁ ବୋଲୁଛେ।
କାଁ ହେଲା ଏତେ ବେଲୁ ଡାକୁଛନ୍ ଯେ?
ଆଗୋ ବେଲ ଉଦି କରି ସକାଳ ପାଇଲାନ।
କାଇଁ ଯାଇଥିଲ ଆଜି? ନାଇଁ ଥିଲ ଯେ?
ଆଜି ରଜା ଘରକେ ଯାଇଥିଲି ଗୋ।
କାଇଁ ଯାଇଥିଲ ଗୋ?
ଆଜି ରଜା ଘରେ ଗୋଟେ ପୂଜାଟେ କରବାର ଅଛେ ତ।
ଏ ମା, କାଇଁ ପୂଜା କରବେ ଯେ ଏତେ ଡେରି କଲ?
ନା ଗୋ, ଧୁରିଆରୁ ଗୋଟେ କହେମି ଗାଁ ଗୋ।
ଆଇଲି ନ, କହ କହ।
ପାସ୍କେ ଆସ।
ଆଇଲି ନ ଗୋ, କହ।
ଗୁପତ କଥାଟେ କହେମି।
କାଇଁ କଥା ସେଟା?
ପାସ୍କେ ଆସ।
ଆଇଲି ନ।
ବନେଇ ଦିଶୁଛ ଗୋ ତମେ। ଆସ ଆସ ଆସ। ଏତେ ବେଲିଆ ଶୋଇଛ ବେଲେ। ଆଜି ରଜା ଘରେ ଗୋ ନରବଳି ଦେବେ।
ସତେ କେଁ? ଏ ବା, ନରବଲି ବୋଲେ ତ ନାଇଁ ଯ ଗୋ, ନାଇଁ ଯ।
ନି ଗଲେ ଆର୍ ଚଲବ ତମେ ଏଇଟା?
ସତେ?
କଥା କହୁଛ କାଁ ଗୋ, ତମର ଖର୍ଚ୍ଚରେ ତ ମୁଇଁ ଆର୍ ନି ଏଇଥର।
ହଁ।
ଛୁଟମି ସୁରତ ବେଲା।
ହଉ।
ହଁ। ହେଲେ କାଣା କର୍ମା, ଗାଧି ପାଧି କରି ଜଲ୍ଦି ଆସ, ରାଜା ଘରକେ ଯିମା।
ଏନ୍ତା ଅଛି?
ହଁ ବରେ।
ହେନ୍ତା ହେଲେ ଯାଅ ଦିନେ ତମେ ଯାଅ, ମୁଇଁ ସେ ନଣନ୍ଦକେ ଡାକୁଛେ।
ତମର ନନ୍ଦକେ ଧରିକରି ଆସ, ବୁଝିଲ କାଁ? ଗାଧି ପାଧି କରି, ହାଁ?
ହଁ।
ହଉ ହଉ ହଉ।
ଏ ନଣନ୍ଦ ଲୋ, ଏ ନଣନ୍ଦ, କାଁ ଲାଗେ ଏତେ ବଜା ଶୋଇଛେ ଯେ?
ହ୍ୟାଲୋ ହ୍ୟାଲୋ।
ନଣନ୍ଦ।
ଯାଉଛି ଲୋ, ଯାଉଛି।
ଆ ବେଗି ଗାଧେଇ ଯିବା।
ଯାଉଛି ଲୋ, ଯାଉଛି।
ନଣନ୍ଦ ଲୋ।
ଭାଉଜ ଲୋ।
ଚାଲ ବେଗି ବେଗି ଗାଧି ଯାଇକିରି ଆସବା।
ଚାଲ।
ଆଇଲେ ତମର ଦାଦା ରଜା ଘରକେ ପୂଜା କରି ଯିବେ।
ହଁ।
ବୁଝିଲ? ଆସ ନଣନ୍ଦ ଲୋ, ବନ ଗାଧୋଇ ଫେରିବା। ଆସ ନଣନ୍ଦ ଲୋ। ରାନ୍ଧିବି ନାନା ବ୍ୟଞ୍ଜନ, କାଟି ଥୋଇଛି ପରିବା। ଉଚୁର ଆଉ କରନା, ଗାଲି ଦେବେ ତୁମ ନନା।
ସିପାହୀ ଯାଇଥିଲା ଡାକି ନେଇ। ଫେରି ଆସିବା ପରି ହେଉଛନ୍ତି ଯିବା ଯିବା। ଦୁଃଖ ହେଲା ପରା ମୋ ମନ, ହୁଏ ମୋର ଅନୁମାନ। ଦିନେ ତ ନଥିଲା ଦେଖା ନଖରେ ଧରା ଚିରିବା। ଦେଖ କେମନ୍ତ ସୁନ୍ଦର ଦିଶୁଛି କାସାର ନୀର। ବହି କହି ସାର ସାକ୍ଷୀ ସ୍ନାହାନେ କେଶ ହରିବା।
କହ କହ ନୂଆ ବୋହୂ ଗୋ, ନନା ତୁନି ତୁନି କହୁଥିଲେ କି? କହ କହ ନୂଆ ବୋହୂ ଗୋ।
କହି କରି ନନା କରିଛନ୍ତି ମନା, କହି କରି ନନା କରିଛନ୍ତି ମନା, ଭୁଲିବ ତା ମନୁ ଯିବ ଗଲେ କି?
କହ କହ ନୂଆ ବୋହୂ ଗୋ, ନନା ତୁନି ତୁନି କହୁଥିଲେ କି? କହ କହ ନୂଆ ବୋହୂ ଗୋ। ମତେ କିମ୍ପା କହିବ ନାହିଁ, ମୁଁ ଯେମନ୍ତ ତେମନ୍ତ ଭାଇ।
ଯେବେ କେହି ଶୁଣେ ମରିବା ପରାଣେ, ଯେବେ କେହି ଶୁଣେ ମରିବା ପରାଣେ, ଏହି କଥା ଗୋଟେ ଗେଲ ଗେଲ କି?
କହ ନୂଆ ବୋହୂ ଗୋ, ନନା ତୁନି ତୁନି କହୁଥିଲେ କି? କହ କହ ନୂଆ ବୋହୂ ଗୋ। ତୁମକୁ କି ଦେବୀ ବୁଡ଼େଇ, ପଡ଼ି ଯାଉ ମୋର ବଢ଼େଇ।
ବଡ଼େଇରୁ ଦୁଇ ଯୁବାଣୀ ରାଜା, ବଡ଼େଇରୁ ଦୁଇ ଯୁବାଣୀ ରାଜା ରଖିଛନ୍ତି ବଲି ଦେବେ କାଲିକି।
କହ କହ ନୂଆ ବୋହୂ ଗୋ, ନନା ତୁନି ତୁନି କହୁଥିଲେ କି? କହ କହ ନୂଆ ବୋହୂ ଗୋ।
କହ ନୂଆ ବୋହୂ ଗୋ, ନନା ତୁନି ତୁନି କହୁଥିଲେ କି? କହ କହ ନୂଆ ବୋହୂ ଗୋ। ଏମନ୍ତ ତା ବୁଲିବ ସତ, ଆଣିବାକୁ ଚଲିବ ହାତ।
ଚାଲ ଯିବା ରାଣ୍ଡେ ଯିବା ରାଜଦାଣ୍ଡେ, ଚାଲ ଯିବା ଚାଣ୍ଡେ ଯିବା ରାଜଦାଣ୍ଡେ, ଦେଖିବା ସେ ସ୍ୱଭାବ ବୋଲେ କି। ଚାଲ।
କହ କହ ନୂଆ ବୋହୂ ଗୋ, ନନା ତୁନି ତୁନି କହୁଥିଲେ କି? କହ କହ ନୂଆ ବୋହୂ ଗୋ।
ଗନି ମୁଣ୍ଡ ଏକାଠି କରିବି, ଧନୀ ଖାଇ ଉଣ୍ଡି ଉଣ୍ଡି ସନ୍ଧାନ ପାଉଛି ମୁଁ। ତ୍ରିଲୋଚନୀ ନାମ ବହି ଅନ୍ଧୁଣୀ ହୋଇଛୁ, କାର ସେବକ ତୁହି ମତେ ବୋଲାଉଛୁ, କାହିଁ ଶିଖିଲୁ ଏ ବୁଦ୍ଧି ତୁହି ଲୋ, ନରମୁଣ୍ଡ ମାରିନି ଚଣ୍ଡୀ କାଳୀ ଲୋ। ତୋ ପତିର ମୁହିଁ ଅଟଇ ଦାସ, ବିପତ୍ତି ପଡ଼ିଲେ ମୋର ହାତେ ଯିବୁ ନାଶ, କି ଆପଦ ଥିଲେ ଭାସ ଭାଲିଲୋ, ନରମୁଣ୍ଡ ମଣ୍ଡିନୀ ଚଣ୍ଡୀ କାଳୀ ଲୋ।
ଭାବେ ଗୀର ଶୁଣ ତୁ ବୀର, ନ ମାର ନ ମାର। ବୀରବର ତତେ ଜଡୁଛି ମୁଁ କର, ବୀରବର ତତେ ଜଡୁଛି ମୁଁ କର, ଦଣ୍ଡିଲୁଣି ଅସୁମାରରେ ବୀର, ନ ମାର ନ ମାର। ନ ମାର ନ ମାର। ମନ୍ତ୍ର ଧୂଳି ଲିଭାଇ ଦିଅ, କର ଦଣ୍ଡବତ ବତାଇବ ଦୈତ୍ୟ, କେବେ ନ ନଇବ ଶିରରେ ବୀର, ନ ମାର ନ ମାର। ଯେତେବେଳେ ଦୁର୍ଦାନ୍ତ ମହି ଦଣ୍ଡବତ ଦେବ ବତାଇ। ଯେତେବେଳେ ଦୁର୍ଦାନ୍ତ ମହି ଦଣ୍ଡବତ ଦେବ ବତାଇ, ମୋର ଖଡ଼ଗେ ତାର ମୁଣ୍ଡ ଛେଦି ରାମ, ମୋର ଖଡ଼ଗେ ତାର ମୁଣ୍ଡ ଛେଦି ରାମ, ଚନ୍ଦ୍ରେ କରିବୁ ଉଦ୍ଧାରରେ ବୀର, ନ ମାର ନ ମାର। ସ୍ନାନ କରାଇବା କାଳରେ କହ ରାମ କର୍ଣ୍ଣମୂଳରେ।
ଦେ ରେ ପିମା।
ଆଜି କାଣା ହେଇଛି ଜାଣିଛ? ସେ ମର୍କଟ ବାନର ଆସି ଆମର ଭୋଗ ମଣ୍ଡପ ସବୁ ଖାଇ ଦେଇଛି। କ'ଣ କହିବା? ରଜାକୁ କହିଲେ ମରିବା, ନ କହିଲେ ଫାଶୀ ହବ। କ'ଣ କରିବା କୁହ?
ଶୁଣ ମଣି, ମଣିମା।
ପୁରଞ୍ଜନ, ସଜାଅ ଭୋଗ ମଣ୍ଡପ, ନାନା ପୂଜା ଦ୍ରବ୍ୟ। କର ନାହିଁ ବୃଥେ ହେ ବିଳମ୍ବ। ଦିଅ ସକଳ ସାମଗ୍ରୀ, କାଳୀ ପୂଜା ବଳିଦାନ ବେଳ ସେ ଯେ ହୋଇଲା ଗୋ ଆସି।
ଶୁଣ ମଣିମା, କପି
ମାରିଦେଲା ଗୋଟା ଗୋଇଠା, ଶୁଣ ମଣିମା।
ମଣିମା, ଭୋଗ ମଣ୍ଡପକୁ କାହିଁ ଆସିଥିଲା, ଦୋଷୀ କଲା ସବୁ ଯାକ ଅଇଁଠା, ଶୁଣ ମଣିମା।
ପୁରଞ୍ଜନ, ଅସମ୍ଭବ, ଅସମ୍ଭବ କହୁଛ।
ଏକା ବେଲେ ଗଣ୍ଡା ମୁଣ୍ଡା ଗିଳି ଗଣି ନା ପାରିଲା କେଇଟା, ଶୁଣ ମଣିମା। ମଣିମା, ବୁଧିଆ କଚୁରୀ ଦେଲା ଯେତେ ଚୁରି, ଦନା ଦନା ଛେନା ଗଇଠା, ଶୁଣ ମଣିମା, ଦେଲା ଗୋଟା ଗଇଠା।
ସାମାନ୍ୟ ମର୍କଟ, ସାମାନ୍ୟ ଏକ ମର୍କଟ ମୋର ପାତାଳପୁରରେ ଆସି।
ଏକା ବେଲେ ଗଣ୍ଡା ମୁଣ୍ଡା ଗିଲି ଗଣି ନ ପାରିଲା କେଇଟା, ଶୁଣ ମଣିମା। ମଣିମା, ଚୁରି ଦେଲା ଯେତେ ଚୁରି, ଦନା ଦନା ଛେନା ଗଇଠା, ଶୁଣ ମଣିମା।
ପୁରଞ୍ଜନ, ଧରି ଆଣ ରେ, ତାକୁ ଧରି ଆଣ। କାରାଗାରରେ ନେଇ ତାକୁ ଭର୍ତ୍ତି କର।
ମଣିମା, ମନା କରୁ କରୁ ଅନାଇଲା ଦାନ୍ତ, ଦେଖାଏ ମାଇଲା ହାଇଟା, ଶୁଣ ମଣିମା।
ତାକୁ ଧରି ଆଣ, ତାକୁ ଧରି ଆଣ ରେ।
ଚାପୁଡ଼ା ଉଚାଇ ହାବୁଡ଼ୁ ଥାଏ ସେ
ଯେଉଁ ସଜ ବସା ଦହିଟା, ଶୁଣ ମଣିମା।
ଅସମ୍ଭବ, ଅସମ୍ଭବ। କୁଆଡ଼େ ଗଲା ସେ ମର୍କଟ? ଧରି ଆଣ ତାକୁ, ନେଇ ମୋର କାରାଗାରରେ ତାକୁ ଭର୍ତ୍ତି କର।
ପିଲା କହିଥିଲା ରସଗୋଲା ପାଇଁ, ଜମାନ ରଖିଲା ଦୁଇଟା, ଶୁଣ ମଣିମା। ବହୁ ବହୁ ମାଗି ପାଣି ପିଇଥିଲ, ତୁଟାଇବା ମୋ ବାଇଟା, ଶୁଣ ମଣିମା।
ଧରି ଆଣ, ଧରି ଆଣ ସେଇ ମର୍କଟକୁ। ପୁରଞ୍ଜନ, ଧରି ଆଣ ସେ ମର୍କଟାକୁ। ତୁମେ କଣ କହୁଥିଲ ପୁରଞ୍ଜନ? ସାମାନ୍ୟ ମର୍କଟ ହୋଇ ମୋର ପୂଜା ମଣ୍ଡପକୁ ଧ୍ୱଂସ ବିଧ୍ୱଂସ କଲା।
ଯେଉଁ ଦୁର୍ଦଶର କଲା ନାରଖାର, ଏଡ଼ିକି ନିଷ୍ଠୁର ସେଇଟା, ଶୁଣ ମଣିମା। ମଣିମା, ମଣିମା, ତର ତର ହୋଇ ସବୁ ଖାଇଦେଲା ଯେଉଁ ପରି ଦୈତ୍ୟ ସେଇଟା, ଶୁଣ ମଣିମା।
ପୁରଞ୍ଜନ। ବଳିଦାନ ବେଳ ବଳି ଯାଉଅଛି, ବଳିଦାନ ବେଳ ଗଡ଼ି ଯାଉଅଛି, ଶୀଘ୍ର ଆଣ ତତକ୍ଷଣେ। ଯାଅ ପଦମନ କରି ଆଣ ସ୍ନାନ ଶୀଘ୍ର ରାମ ଲକ୍ଷ୍ମଣେ। ଭୋଗମଣ୍ଡପକୁ ଯାଉଅଛି ମନ୍ତ୍ରୀ, ଫେରି ଆସେ ତତକ୍ଷଣ। ଯାଅ ପଦମନ କରି ଆଣ ସ୍ନାନ ଶୀଘ୍ର ରାମ ଲକ୍ଷ୍ମଣ। ଆଦ୍ୟ ନୈବେଦ୍ୟ କରିବାକୁ ଆଜ୍ଞା, ଆଦ୍ୟ ନୈବେଦ୍ୟ କରିବାକୁ ଆଜ୍ଞା, ଦେଲି ମୁଁ କ୍ଷଣ, ଯାଅ ପୁରଞ୍ଜନ କରି ଆଣ ସ୍ନାନ ଶୀଘ୍ର ରାମ ଲକ୍ଷ୍ମଣ। ଜଣେ ହେଲେ ପଣ୍ଡା କ୍ଷମେ ହେଲେ ନାହିଁ, ଜଣେ ହେଲେ ପଣ୍ଡା କ୍ଷମେ ହେଲେ ନାହିଁ ତୁମ୍ଭର ସୁରକ୍ଷଣେ। ଯାଅ ପଦମନ କରି ଆଣ ସ୍ନାନ ଶୀଘ୍ର ରାମ ଲକ୍ଷ୍ମଣେ। କକ୍ଷ ଚିରା କପି ଏତେ କାଣ୍ଡ କଲା, କକ୍ଷ ଚିରା କପି ଏତେ କାଣ୍ଡ କଲା, ଚାହୁଁ ଚାହୁଁ ଏହି କ୍ଷଣେ। ଯାଅ ପଦମନ କରି ଆଣ ସ୍ନାନ ଶୀଘ୍ର ରାମ ଲକ୍ଷ୍ମଣେ। ଥିଲା ଯାହା ଯୋଗ ହେଲା ତାହା ଭୋଗ, ଥିଲା ଯାହା ଯୋଗ ହେଲା ତାହା ଭୋଗ, ଗମିଥିଲା ଯେ କ୍ଷଣେ। ଯାଅ ପଦମନ କରି ଆଣ ସ୍ନାନ ଶୀଘ୍ର ରାମ ଲକ୍ଷ୍ମଣେ। ବଇ ବୋଲେ ଧରା ପଡ଼ିଥିଲେ ଯାଇ, ବଇ ବୋଲେ ଧରା ପଡ଼ିଥିଲେ ଯାଇ ଥାନ୍ତା ରକ୍ଷ ଭକ୍ଷଣେ। ଯାଅ ପୁରଞ୍ଜନ କରି ଆଣ ସ୍ନାନ ଶୀଘ୍ର ରାମ ଲକ୍ଷ୍ମଣେ।
ରେ ସୌମିତ୍ରୀ, ଥିଲା ଏହା ଆମ୍ଭର କପାଳେ। ତେଜ କରି ରାଜ୍ୟ ସୁଖ ନ ଦେଖିଲୁ ବନ୍ଧୁ ମୁଖ, ବଳିଦାନ ହେବା କାଳିଆଳେ ରେ ସୌମିତ୍ରୀ, ଥିଲା ଏହା ଆମ୍ଭର କପାଳେ। ପଶୁ ଜନ୍ତୁ ଠାରୁ ହୀନ ଅଟୁ ଆମ୍ଭେ ବେନି ଜନ, ମନ କଷ୍ଟ ନ ମେଣ୍ଟିଲା କାଳେ ରେ ସୌମିତ୍ରୀ, ଥିଲା ଏହା ଆମ୍ଭର କପାଳେ। ସୀତା ନେବା ଆଶା ନାହିଁ, କାହିଁ କପି କୁଳ ସାଇ, କାହିଁ ବିଭୀଷଣ ଏତେ ବେଳେ ରେ ସୌମିତ୍ରୀ, ଥିଲା ଏହା ଆମ୍ଭର କପାଳେ। କାହିଁ ଜାମ୍ବବାନ ମନ୍ତ୍ରୀ, କାହିଁ ରହିଲା ମାରୁତି, ବିପ୍ର ବୈଷ୍ଣବ ଗୀତ ଭାଳେ ରେ ସୌମିତ୍ରୀ, ଥିଲା ଆମ୍ଭର କପାଳେ।
ସେହି, ଡାକ ସେହି ତୁମ୍ଭ ଭକ୍ତ ବୀର ହନୁମାନ। ଡାକ, ଡାକ ବିଭୀଷଣ, ଡାକ ତାଇ ବିଭୀଷଣ। ରକ୍ଷା କରୁ ଆସି ଏହି ମହି ରାବଣ, ଏହି ମହି ରାବଣ ହସ୍ତରୁ। ରକ୍ଷା କରୁ ଆସି ଏହି ମହି ରାବଣ ହସ୍ତରୁ। କରଷ୍ଟ ଚିନ୍ତା ନଷ୍ଟ ହେବ କଷ୍ଟ, ଜ୍ୟେଷ୍ଠ କିଏ ଶୀଘ୍ର କହରେ। ପିତାମାତା ଚିନ୍ତି ତୁମ୍ଭେ ବେନି ଯତି, ପିତାମାତା ଚିନ୍ତି ତୁମ୍ଭେ ବେନି ଯତି, ନର ଜନ୍ମ ପାରି ହୁଅରେ। କର ଇଷ୍ଟ ଚିନ୍ତା ନଷ୍ଟ ହେବ କଷ୍ଟ, ଜ୍ୟେଷ୍ଠ କିଏ ଶୀଘ୍ର କହରେ। କରନ୍ତୁ ସେ ରକ୍ଷା ଦେଇ ମହାଶିକ୍ଷା, କରନ୍ତୁ ସେ ରକ୍ଷା ଦେଇ ମହାଶିକ୍ଷା, ଛାଡ଼ିବ ମାନବ ଦେହରେ। କୁଳ ଗୁରୁ ବଂଶ ଗୁରୁ ନାମ ଜପି, କୁଳ ଗୁରୁ ବଂଶ ଗୁରୁ ନାମ ଜପି, ମରଣୁ ନିୟ ବିଦାୟରେ। କର ଇଷ୍ଟ ଚିନ୍ତା ନଷ୍ଟ ହେବ କଷ୍ଟ, ଜ୍ୟେଷ୍ଠ କିଏ ଶୀଘ୍ର କହରେ। ଜଟାଧାରୀ ତୁମ୍ଭ ଶିର କଟା ହେବ, ଜଟାଧାରୀ ତୁମ୍ଭ ଶିର କଟା ହେବ, ମରଣୁ ନିୟ ବିଦାୟରେ, ମରଣୁ ନିୟ ବିଦାୟରେ। ଜଟାଧାରୀ ତୁମ୍ଭ ଶିର କଟା ହେବ, ମରଣୁ ନିୟ ବିଦାୟରେ। ଜଟାଧାରୀ ତୁମ୍ଭ ଶିର କଟା ହେବ, ମରଣୁ ନିୟ ବିଦାୟରେ। ପାଞ୍ଚିଥିଲ ଲଙ୍କା ଜିଣିବ ନରେଶ, ପାଞ୍ଚିଥିଲ ଲଙ୍କା ଜିଣିବ ନରେଶ, ପ୍ରାଣ ନାଶି ରହରେ। ବିଳମ୍ବ ନ କର କର ନମସ୍କାର, ବିଳମ୍ବ ନ କର କର ନମସ୍କାର, ନିଷ୍କାମ କାମନା ପାରେ। ଏତେବେଳେ କାଲି ଖାଦ୍ୟ ହେଲ ତୁମ୍ଭେ, ଏତେବେଳେ କାଲି ଖାଦ୍ୟ ହେଲେ ତୁମ୍ଭେ, ଘୁଞ୍ଚିବ ସବୁ ସମୟରେ।
ଶୁଣ ହେ ରକ୍ଷରାଟ, ଆମ୍ଭ ଗୁରୁ ବଶିଷ୍ଠ ଇଷ୍ଟ ଆଦିତ୍ୟ।
କୌଶଲ୍ୟା ମାତ, ମୁଁ ଅଟେ ତାଙ୍କ ସୁତ। କନିଷ୍ଠ ସୁମିତ୍ରା ରାଣୀ କୁମାର ମୋ ଏହି ଭ୍ରାତ। ଶୁଣ ହେ ରକ୍ଷରାଟ। ନ ଜାଣୁ ରାଜବିଧି ମାଙ୍କଡ଼େ ବନ୍ଧୁ ବାନ୍ଧି, ଦେଖି ନାହୁଁ ରାଜମାନ୍ୟ କରନ୍ତେ କେବେ କେମନ୍ତ। ଶୁଣ ହେ ରକ୍ଷରାଟ।
ବନବାସୀ, ତୁମ୍ଭେ ମତେ ଛଳନା କରୁଛ ବନବାସୀ।
ତୁମ୍ଭେ ସହଜେ ନୃପ ବତାଅ ସେହି ରୂପ, ଦେଖିଲେ ଶିଖି ନମିବୁ ବୈଷ୍ଣବ ରଚେ ଗୀତ। ଶୁଣ ହେ ରକ୍ଷରାଟ।
ମଣିମା।
ସାମାନ୍ୟ ଜାଣି ନାହିଁ ସାଷ୍ଟାଙ୍ଗ ପ୍ରଣିପାତ।
ହଁ ମହାରାଜ।
ଯାହାର କୁଳଗୁରୁ ଅଟନ୍ତି ବଶିଷ୍ଠ।
ମହାରାଜ।
ଯାହାର ପିତା ଦଶରଥ।
ମହାରାଜ।
ସେ ବଂଶର ପୁତ୍ର ହୋଇ କଣ ଜାଣି ନାହିଁ ସାଷ୍ଟାଙ୍ଗ ପ୍ରଣିପାତ? ଛଳନା କରୁଛି ପଦମନ। ରେ ଜଟାଧାରୀ, ଏ ଜଟାଧାରୀ, ମୁଣ୍ଡ ତୋର, ମୁଣ୍ଡ ତୋର ପକାଇବି ହାଣି। ପୁରଞ୍ଜନ।
ମହାରାଜ।
ପୁରଞ୍ଜନ।
ମହାରାଜ।
ଜଟାଧାରୀ, ଏସବୁ କଣ କହୁଛି ପୁରଞ୍ଜନ?
ନାହିଁ, ଆମକୁ ବତାଇ ଦିଅନ୍ତୁ।
ତାହେଲେ ସାଷ୍ଟାଙ୍ଗ ପ୍ରଣିପାତ ବତାଇ ଦେଉଛି ମୂର୍ଖ, ତାହେଲେ ବତାଇ ଦେଉଛି।
ଜୟ ମା ପାତାଳୀ ଚଣ୍ଡୀ, ଜୟ ମା ପାତାଳୀ ଚଣ୍ଡୀ।